ଦର୍ଶକ ବନ୍ଧୁ, ସମୟ ହେଇଗଲାଣି ଡାକିବା ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଆଉ ଦେଖିବା ତାଙ୍କ ଭାଗ୍ୟ ଆଜି ସାଥ ଦଉଛି କି ନାହିଁ, ତାଙ୍କ କଣ୍ଠ, ତାଙ୍କ ସ୍ୱର ଆଜି ତାଙ୍କୁ ଏଠାରୁ ଟିକେଟ୍ ଦେଉଛି କି ନାହିଁ। ଆଉ ସେ ହେଉଛନ୍ତି ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ଅନିମିକ ଜାନା।
ଜୟ ଜଗନ୍ନାଥ। ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଆଜି ବଢ଼ିଆ ଗେଟଅପ୍ରେ ଅଛ।
Thank you sir.
ଆଉ ଭାରି ହସ ହସ ମୁହଁଟା। କେଉଁଠୁ ଆସିଛ ବାବା?
ସାର୍, ୱେଷ୍ଟ ବେଙ୍ଗଲରୁ ଆସିଛି।
ଆଉ ଓଡ଼ିଆ କେମିତି ଏତେ କ୍ଲିୟର କହୁଛ?
ଓଡ଼ିଆ ବାପା ବେଙ୍ଗଲୀରେ ଓଡ଼ିଆ ଲାଙ୍ଗୁଏଜ ଲେଖି ଦେଉଛନ୍ତି ଆଉ ମୁଁ ସେଇଟା ପଢ଼ି ପଢ଼ି ଗାଉଛି।
ନା ନା, ମୁଁ ସେଟା ତ ବାପା ଲେଖିଦେଲେ ତ ଓଡ଼ିଆ କହିଦେବ ନା। ତମେ ଆମ ସହିତ କଥା କେମିତି ଓଡ଼ିଆରେ ହଉଛ? ଓଡ଼ିଆ ଶିଖିଲ କେମିତି?
ମା କି ବାପା ଘରେ କିଏ ଓଡ଼ିଆରେ କଥା ହୁଅନ୍ତି?
ନାଇଁ, ବାପା ଟିକେ ଟିକେ ଜାଣନ୍ତି ଓଡ଼ିଆ, ସେଇଟାରେ ମୁଁ ଶିଖିଛି।
ଆଚ୍ଛା, ହଉ, ଠିକ୍ ଅଛି, ଗୀତ ଶୁଣିବା ତାହେଲେ।
ହୁଁ।
Okay, all the best.
ତୁ ଦିନରେ ଖରା, ତୁ ରାତିରେ ତାରା, ତୁ ଦିନରେ ଖରା, ତୁ ରାତିରେ ତାରା, ତୁ ଦିନରେ ଖରା, ତୁ ରାତିରେ ତାରା, ତତେ ଦେଖି ହଉଛି ହଉଛି ହଉଛି, ଦେଖି ହଉଛି, ତତେ ଦେଖି ହଉଛି, ହେଲେ ଦଉନୁ ଧରା ହେ, ଦଉନୁ ଧରା, ଲୋଟାଣି ପାରା ହେ, ଦଉନୁ ଧରା। ତୁ ଦିନରେ ଖରା, ତୁ ରାତିରେ ତାରା। ତୋ ଚାଲିରେ ଅଳସ ନାହିଁ ଯାଉଛି ବହି, ତୋ ହସରେ ପୁନେଇ ରାତି ଆସୁଛି ଉଇଁ। ତୋ ଚାଲିରେ ଅଳସ ନାହିଁ ଯାଉଛି ବହି, ତୋ ହସରେ ପୁନେଇ ରାତି ଆସୁଛି ଉଇଁ। ତୁ ସପନେ ଆସି ମୋ ନିଦରେ ବସି, ତୁ ସପନେ ଆସି ମୋ ନିଦରେ ବସି, ପୁଣି ଉଡ଼ି ଯାଉଛୁ ଯାଉଛୁ ଯାଉଛୁ, ଉଡ଼ି ଯାଉଛୁ, ପୁଣି ଉଡ଼ି ଯାଉଛୁ, ମୋର ଲୋଟାଣି ପାରା ହେ, ଲୋଟାଣି ପାରା। ତୁ ଦିନରେ ଖରା, ତୁ ରାତିରେ ତାରା, ତୁ ଦିନରେ ଖରା, ତୁ ରାତିରେ ତାରା, ତତେ ଦେଖି ହଉଛି।
Thank you.
Okay, thank you. Animic.
ଆଜ୍ଞା ମ୍ୟାମ୍।
ବହୁତ ନିଆରା ନାଁଟେ ତମର ଅନିମିକ, ଆଉ ତା ଉପରେ ତମେ ସେ ଯୋଉ ଗାଇଲା ବେଳେ କଣ କରୁଥିଲ, ଖରାଟା ଟିକେ କହିଲ ଆଉ ଥରେ।
ତୁ ଦିନରେ ଖରା।
ମତେ ସେଇଟା ହିଁ ମଜା ଲାଗୁଥିଲା। ଯଦି ଏମିତି ଖରା ହବ, ମୁଁ ଚାହୁଁଛି ସବୁବେଳେ ଖରା ହଉ ଆଉ ମୋରି ଉପରେ ଖରା ପଡୁଥାଉ।
Thank you ma'am.
ନା, ସେ କାହାକୁ ଦେଖିକି ଗାଉଥିଲା ପଚାରୁନା।
କାହା, ତମେ ସତ କୁହ, କାହା ପାଇଁ? ମାନେ କିଏ ଦିନରେ ଖରା ରାତିରେ ତାରା କିଏ?
କିଏ ତମ ଧରା ଦଉନି ଲୋଟନି ପରା, କିଏ ସେ?
ତିନିଟା ଅଛୁ ଲେ।
Arpita ma'am.
ଜଣେ ଆଇଲା କହିଦେଲା ପ୍ରଜ୍ଞା ହୋତା, ଜଣେ କହିଦେଲା ଅର୍ପିତା ଚୌଧୁରୀ। ମୁଁ ଏଠି ବସି କଣ କରିବି, କମଳା ଚୋପା ଛଡେଇବି?
ମୁଁ କ'ଣ ନାଥିଆ?
ମାନେ ଜଣେ କହିଲା ପ୍ରଜ୍ଞା, ଜଣେ ଅର୍ପିତା, ମୁଁ ଆଉ ଲାଷ୍ଟକୁ କଣ କରିବି ବସିକିରି?
ତମେ ମୋ ଦୁଃଖ ନ କହିଲେ ନ ସରେ।
ମୁଁ ସତେ ଯେମିତି ମୋ ଦୁଃଖ ବୁଝୁଥିଲା, ଆଉ କେତେବେଳେ ବାହାକୁ କେତେବେଳେ ଡାହାଣକୁ, ନିଜେ ଠିକ ଠାକ ରହୁନାହାନ୍ତି, ଏପଟ ସେପଟ ହଉଛନ୍ତି। 2ଟା ଟଙ୍କାରେ ଗୋଡ଼ ଦେଇଛନ୍ତି, ପୁଣି 2ଟା ଟଙ୍କାରେ ମନ ଶାନ୍ତି ହଉନି, ଆଉ ଗୋଟେ ଟଙ୍କା ଡେଇଁବାକୁ ବାହାରିଲେଣି। ବଟ୍ ଯଦି ତମେ କହୁଛ କି ଅର୍ପିତା ତମକୁ ଦିନରେ ଖରା ରାତିରେ ତାରା ଚନ୍ଦ୍ର ସବୁ ଦେଖେଇ ଦଉଛନ୍ତି, ସେଥିଲାଗି ଆମେ ଆଗେ ଅର୍ପିତା ଆପଣଙ୍କଠୁ ହିଁ ଜାଣିବାକୁ ଚାହିଁବୁ, ଇନଫ୍ୟାକ୍ଟ ଆପଣଙ୍କଠୁ ହିଁ ଜାଣିବାକୁ ଚାହିଁବୁ।
Animic, ତମକୁ ଏଇ ଗୀତର ମାନେ କିଏ ବୁଝେଇଲେ?
ଆଜ୍ଞା ମ୍ୟାମ୍।
ମାନେ ଜାଣିଛ ତ ଗୀତର ନା ନାହିଁ?
ମିନିଂ କିଏ ବୁଝେଇଲେ? ଗୀତର ମାନେ ଜାଣିନ? ସେ ସେଇଥିପାଇଁ ମତେ ଦେଖି ଗାଳି ଦଉଥିଲ ନା ଗାଳି ଦଉନଥିଲ ତ? ଆଚ୍ଛା, ତାହେଲେ ଠିକ୍ ଅଛି।
ନାଇଁ ମ୍ୟାମ୍।
ତେବେ ଗୀତଟା, ତମେ ଗୀତ ଶିଖୁଛ?
ଆଜ୍ଞା ମ୍ୟାମ୍।
ତମ ଭିତରେ ସେ ଇଣ୍ଟରେଷ୍ଟ ମୁଁ ଦେଖିପାରିଲି। ଇନଫ୍ୟାକ୍ଟ ଆମେ ତିନି ଜଣ ସେଇ ଯେଉଁ ଗୀତ ପାଇଁ ଯେଉଁ ଭଲ ପାଇବା ଦେଖିପାରିଲି, ସେଥିପାଇଁ ତମେ ୱେଷ୍ଟ ବେଙ୍ଗଲରୁ ଆସିଛ ଆମ ଓଡ଼ିଶା ଗୋଟେ ଶୋରେ ପାର୍ଟିସିପେଟ୍ କରିବା ପାଇଁ। ଏଇଟା ଛୋଟିଆ କଥା ନୁହେଁ, ଏଇଟା ଆମ ପାଇଁ ବି ବହୁତ ବଡ଼ କଥା କି ବାହାରେ ବି ଦେଖୁଛନ୍ତି ଆଣ୍ଡ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆସିବା ପାଇଁ। Thanks to you and your parents କି ଆପଣଙ୍କୁ ନେଇକି ଆସିଲେ ଏପର୍ଯ୍ୟନ୍ତ।
Thank you ma'am.
ମୋତେ ବହୁତ ଭଲ ଲାଗିଲା। ତମର ସେ ଲଚକ ଅଛି, ସୁରଗୁଡ଼ା ଏପଟ ସେପଟ ହେଉଛି, ଲୋଟଣୀ ପାରା ଯେମିତି ଉଡ଼ୁଛି ସେମିତି ତମର ସୁରଗୁଡ଼ା ଟିକେ ଉଡ଼ି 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 ଏପଟ ସେପଟ ଏପଟ ସେପଟ ହେଇଯାଉଥିଲେ। ବଟ୍ ଆଶା ଅଛି କି ଆଗକୁ ଗଲେ ମେ ବି ଆଉ କିଛି ଭଲ ଶୁଣିପାରିବୁ ତମଠୁ। ତ ଯଦି ଆପଣଙ୍କୁ କଲ୍ ଯାଏ, ତାହେଲେ ନିହାତି ଆପଣଙ୍କୁ ଗୋଟେ କିଛି ବଢ଼ିଆ ଶୁଣିବା ପାଇଁ ଚାହିଁବୁ, ଯେମିତି ସୁର ଗୁଡ଼ାକ ଠିକ୍ ଠିକ୍ ଟାଇଁ ଟାଇଁ ହେଇକି ଲାଗିବେ, ତାଙ୍କ ଜାଗାରେ ଲାଗିବେ, ଉଡ଼ିବେନି। ସୋ
ଆଉ ମୁଁ ଏହା କହିବି ଯେ ଯଦି ମୁଁ ତାକୁ ଷ୍ଟାଣ୍ଡ ବାଇ ରଖିବି ତ ମୋର ଦୁଇଟା ଜିନିଷ ତାର ପସନ୍ଦ ହେଇଛି।
କ'ଣ ଏମିତି?
ତା ହସ, ତା ଅଭିନୟ। ତା ଗୀତରେ ଯେତିକି ଫିଦା ନୁହେଁ, ଭାରି ସିମ୍ପଲ୍ ପିଲାଟେ, ଭାରି ଭଲ ଜଣାପଡ଼ୁଛି। ତା ହସଟା ଭାରି ଅଲଗା ହସ, ଆଉ ତା ଅଭିନୟ ଯେଉଁ ଲୋଟନୀ ପାରା ଖରା ଆଉ ତାରା ଏମିତି କରିଦେଲା, ତ ମୋତେ ସେଗୁଡ଼ା ଭାରି ବଢ଼ିଆ ଲାଗେ।
ତୁ ଦିନରେ ଖରା, ତୁ ରାତିରେ ତାରା, ତତେ ଦେଖି ହଉଛି।
ତମେ ମାନେ ବୁଝିନ, ଖରା ତାରା ପାରା କେମିତି କଲ?
ସେ ଖାଲି ସେଇ ୱାର୍ଡ ଗୁରା ବୋଧେ ଜାଣିଛି।
ଯାହା ଯେତିକି ଶିଖେଇଥିବେ, ଘରେ ଶିଖେଇଥିବେ।
ନାଇଁ, ସେ ସ୍ମାର୍ଟ ୱାର୍କ କରିକି ଆସିଛନ୍ତି। ପରଫର୍ମାନ୍ସ ପାଇଁ ଯେତିକି ଆକ୍ଟିଭିଟିଜ୍ ତାଙ୍କୁ ଦରକାର ସେ ସେତିକି ଉଠେଇଛନ୍ତି, ଆଉ ଗୀତଟିକୁ ଉଠେଇଛନ୍ତି, ଗୀତର ମୁଡ୍ ଉଠେଇଛନ୍ତି, ବାସ୍ ସରିଲା।
କିନ୍ତୁ ଏଇନା ତମ ଉପରେ ପ୍ରେସର ରହିଲାଣି ଯେ ତମକୁ ତ ଜାଣିପାରୁଥିବ, ଯଦି ଯାଉଛ ତାହେଲେ ତମ ପାଇଁ ଡିମାଣ୍ଡ ଆସିଯାଇଛି, ତମର ସେ ଆକ୍ଟିଂଟା ଆମର ଦରକାର, ତମର ଏ ସ୍ମାଇଲଟା ଦରକାର, ଏ ପଜିଟିଭ ଭାଇବ୍ ଦରକାର। ଓକେ।
ଆମେ ଷ୍ଟାଣ୍ଡ ବାଇରେ ତମେ ରଖୁଛୁ।
ନେକ୍ସଟ ଟାଇମ୍ ତ କହିବିନି, ବେଷ୍ଟ ଅଫ୍ ଲକ୍ କହିବି। ଯଦି ତମକୁ ଡକା ଯାଉଛି ତାହେଲେ ପୁଣି ଦେଖାହବ।
Okay, ଚલો, thank you.
Okay, all the best, thank you.
ସମସ୍ତ ପ୍ରତିଯୋଗୀଙ୍କ ମନରେ ଗୋଟିଏ ପ୍ରଶ୍ନ, ସେମାନେ ଷ୍ଟୁଡିଓ ରାଉଣ୍ଡକୁ ଯିବେ କି ନାହିଁ? ଆମ ପରବର୍ତ୍ତୀ ପ୍ରତିଯୋଗୀ ମଧ୍ୟ ସେଇଆ ଭାବୁଛନ୍ତି। ହେଲେ ଏ ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ମିଳିବ, କାହିଁକିନା ସମୟ ହେଇଛି ତାଙ୍କୁ ମଞ୍ଚକୁ ଆମେ ଡାକିବା। ଆଉ ସେ ହେଉଛନ୍ତି ରେଶମା ମଲ୍ଲିକ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ବହୁତ ସୁନ୍ଦର ସଜ ହେଇକି ଆସିଛ।
Thank you ma'am.
କୋଉ ଗୀତ ଗାଇବ?
ପବନ କାହିଁକି ଆଜି ଚଗଲା ହୁଏ।
ଓକେ, ହସି ହସିକି ଗାଇବ।
Yes ma'am.
ହଁ, ଅଲ୍ the best.
ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ,
ଡାଇରେକ୍ଟ ଗୀତ ଯିବା, ଗୀତ ଡାଇରେକ୍ଟ ଯିବା।
ହଁ, ନାରେସନ୍ ଦରକାର ନାହିଁ, ଚલો।
ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ, ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ, କେହି ତ କୁଆଡ଼େ ନାହିଁ ମୋ ମନା କାହା।
Okay okay okay.
Reshma, ପୁରା ଝିଲମିଲ ହେଇକି ଆସିଛ, ବଢ଼ିଆ ଲାଗେ ଝିଲମିଲ ହବା।
ଆଜ୍ଞା ma'am. Thank you ma'am. Yes ma'am.
କି ଲାଜ ତମର, ଆରେ ବାପରେ, ତମେ ତ ମୋ ପାଖରେ ଏତେ ଲାଜ ହଉଛ। କାଶ ତମଠୁ ଲାଜ ଟିକେ ମୁଁ ବି ଶିଖିପାରନ୍ତି, ବଟ୍ ମୋର ଶିଖିବା ବୟସ ଏବେ ବି ଯାଇନି, ବହୁତ ବୟସ ଅଛି ମୋର। ପରଫର୍ମାନ୍ସ କେମିତି ଥିଲା ଜାଣିବା ଜଜେସ୍।
ରେଶମା, ବହୁତ ସୁନ୍ଦର ଗୀତଟେ ବାଛିଥିଲ।
Yes ma'am. Yes ma'am.
ସବୁ ୟେସ୍ ମ୍ୟାମ୍ ନା? ତାହେଲେ ଆଜି ତମେ ଜାଣିପାରୁଛ ଟିକେ ପରଫର୍ମାନ୍ସ ଏପଟ ସେପଟ ହେଇଛି ବୋଲି?
Yes ma'am.
ହଁ, ପୁରା ଆଜ୍ଞାକାରୀ ନା, ଯାହା କହିଲେ ବି ୟେସ୍ ମ୍ୟାମ୍। ବହୁତ ସୁନ୍ଦର ସ୍ମାଇଲ୍ଟିଏ ପାଇଛ, ବହୁତ ଭଲ ପ୍ରେଜେଣ୍ଟ କରୁଥିଲ, ଝୁମି ଝୁମିକି ଗାଇବା ପାଇଁ ଚେଷ୍ଟା କରୁଥିଲ, କିନ୍ତୁ ସେଇଟା ତ ରହୁ, ସେଇଟା ନିହାତି ରହୁ, ଏନ୍ଜୟ କରିବା ନିହାତି ଦରକାର ଗୀତକୁ, ବଟ୍ ସ୍ୱରକୁ ମଧ୍ୟ ଟିକେ ନିଜ ଭିତରକୁ ଆଣିବାକୁ ପଡ଼ିବ। କେତେ ବର୍ଷ ହେଲା ଶିଖୁଛ?
ମ୍ୟାମ୍, ମୁଁ ଓଡ଼ିଶୀ ଶିଖୁଥିଲି ବର୍ଷେ ହେଲା, ଏବେ ହିନ୍ଦୁସ୍ତାନ ଶିଖୁଛି 2 ମାସ ହେଲା।
ଆହୁରି ବହୁତ ସମୟ ଅଛି, କିଛି କଥା ନାହିଁ। 2 ମାସ ଶିଖିକି ଯଦି ସବୁ ଅଡ଼ିସନ୍ ପାର କରିକି ମେଗା ଅଡ଼ିସନ୍କୁ ଆସିପାରିଛ, ବହୁତ ବଡ଼ କଥା। ହଁ, ବହୁତ ପୋଟେନ୍ସିଆଲ୍ ଅଛି, ବହୁତ ସମୟ ଅଛି ତମ ପାଇଁ। ଓକେ, ବହୁତ ଭଲରେ ପ୍ରିପେୟାର ହେଇକି ଆସ। ଯେମିତି ହସିକି ଆସିଥିଲ ସେମିତି ହସିକି ଯିବ, କିଛି ମନ ଦୁଃଖ କରିବାର ନାହିଁ। ଓନ୍ଲି 2 ମନ୍ଥ ଶିଖିଛ। ଏଠିକି ପିଲା 6-7 ବର୍ଷ ଶିଖିକି ଆସିକି ବି କଟିକି ଯାଉଛନ୍ତି, ଇଧର ଉଧର ହେଇଯାଉଛି ଗାଇଲା ବେଳେ। ଠିକ୍ ଅଛି, thank you, all the best.
Thank you ma'am.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।